ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚୌଦ୍ୱାର ଥାନାରେ ଅଭିଯୁକ୍ତର ଆତ୍ମହତ୍ୟା ଘଟଣା। ଥାନା ଅଧିକାରୀ ଏସ୍ଆଇ କନଷ୍ଟେବଲ ସସ୍ପେଣ୍ଡ। ଗାଡ଼ି ଚୋରି ଅଭିଯୋଗରେ ଢେଙ୍କାନାଳର ରସାନନ୍ଦ ନାୟକଙ୍କୁ ନିର୍ଯାତନା ପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଜି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ, ଶେଷ ହେବା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଭକ୍ତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜି ବିଧାନସଭା ଅଧିବେଶନର ପଞ୍ଚମ ଦିନ। ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିବ କି ନାହିଁ ତାକୁ ନେଇ ସନ୍ଦେହ। ସାର ଅଭାବ ଏବଂ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗକୁ ନେଇ ବିଜେଡି। ଅନାସ୍ଥା ପ୍ରସ୍ତାବକୁ ନେଇ ହଲ୍ଲାବୋଲ କରିପାରେ କଂଗ୍ରେସ। କଳିଙ୍ଗ ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷାରେ ଧୋଇଗଲା କଳିଙ୍ଗ ଘାଟି ରାସ୍ତା କାମ। ବନ୍ଦ ରହିଛି କାମ। 8 ଦିନ ହେଲା ସ୍ୱାଭାବିକ ହୋଇପାରୁନି ଯାତାୟାତ। ନଭେମ୍ବର 5ରୁ 15 ମଧ୍ୟରେ ହୋଇପାରେ ବିହାର ନିର୍ବାଚନ। ଆସନ୍ତା ସପ୍ତାହରେ ବିହାର ଗସ୍ତ କରି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 22ରେ ଶେଷ ହେବ ବିହାର ବିଧାନସଭା କାର୍ଯ୍ୟକାଳ। ପୂଜା ମାହୋଲକୁ ଫିକା କରିଦେବ ଲଘୁଚାପ ବର୍ଷା। ନବରାତ୍ରରେ ଦୁଇ ନୁହେଁ, ତିନି ଲଘୁଚାପ। ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ 25ରେ ଆଉ ଏକ ଲଘୁଚାପ, ଅକ୍ଟୋବର 1ରେ ତୃତୀୟ ଲଘୁଚାପ।
ଦୁଷ୍କର୍ମକାରୀଙ୍କୁ ଆଜୀବନ ସହ ଜରିମାନା। କୋଟପାଡ଼ ଅଞ୍ଚଳରେ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଘଟଣାରେ ନରସିଂହ ଭୂମିଆକୁ ଆଜୀବନ କାରାଦଣ୍ଡାଦେଶ। 31,000 ଟଙ୍କା ଜରିମାନା ଆଦେଶ ଦେଲେ ଜୟପୁରର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଛତିଶଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅବୁଝମାଡ଼ ଜଙ୍ଗଲରେ ଦୁଇ ଟପ୍ ମାଓ ନେତା ନିହତ। ମୁଣ୍ଡ ଉପରେ ଥିଲା 40 40 ଲକ୍ଷ ଟଙ୍କାର ପୁରସ୍କାର। ଯବାନଙ୍କ କମ୍ବିଂ ଅପରେସନ ବେଳେ AK-47 rifle ସହ ବିପୁଳ ବିସ୍ଫୋରକ ଜବତ। H-1B visa fees 6 ଲକ୍ଷରୁ 88 ଲକ୍ଷକୁ ବଢ଼ାଇଲା ଆମେରିକା। ଚୀନ ଆଣିଲା କେ ଭିସା। ଜବ୍ ଅଫର ନଥିଲେ ବି କରିପାରିବେ ଆବେଦନ। ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥମେଟିକ୍ସ କ୍ଷେତ୍ରରେ ଚାକିରି ଆଶାୟୀଙ୍କୁ ମିଳିବ ଅଗ୍ରାଧିକାର। ସେପଟେ ଭିସା ଚାର୍ଜ ଉଠାଇଦେଲା ବ୍ରିଟେନ। ଗୋଟିଏ ମଞ୍ଚରେ ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଚାର୍ଲି କିର୍କଙ୍କ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପାଖାପାଖି ବସିଲେ, କଥା ହେଲେ, ହ୍ୟାଣ୍ଡସେକ୍ କଲେ। ଉଭୟଙ୍କ ଭିତରେ ବୁଝାମଣା ହୋଇଥିବା ଚର୍ଚ୍ଚା। ଏବଂ ଜିଏସ୍ଟି ସଞ୍ଚୟ ଉତ୍ସବ ଆରମ୍ଭ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ରୋଟି, କପଡ଼ା, ମକାନ ସବୁଥିରେ ମିଳିବ ଫାଇଦା। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ବୀମା ଉପରେ ଜିରୋ ଜିଏସ୍ଟି। ରାଜ୍ୟ ବିଜେପି କହିଲା, ଓଡ଼ିଶାକୁ ମିଳିବ ବଡ଼ ଫାଇଦା।
କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ। ହସ୍ପିଟାଲରେ ଉତ୍ତେଜନା, ପରିବାର ଲୋକଙ୍କ ହୋହଲ୍ଲା। ରାସ୍ତାର କ୍ଷତିପୂରଣ ଦାବିରେ ଆନ୍ଦୋଳନକାରୀଙ୍କ ହଙ୍ଗାମା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓଲା ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା। ପାରଳାଖେମୁଣ୍ଡି ଅଞ୍ଚଳର ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ବଡ଼ଗଡ଼ ଥାନା ପୋଲିସ। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ମିଳିନି ପତ୍ତା। ସ୍କାନରରେ ଏକାଧିକ ବ୍ୟକ୍ତି। ଟଙ୍କା ଦେଣନେଣ ପାଇଁ ଘଟଣା ଘଟିଥିବା ଏସ୍ପିଙ୍କ ସୂଚନା। ଦାଦନ ଶ୍ରମିକ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ଦାଦନ ମୁକ୍ତ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଟାସ୍କ ଫୋର୍ସ କରୁଛି କଣ? ଦାଦନ ଖଟିବାକୁ ଯାଇ ବ୍ରହ୍ମଗିରିର ଦୁଇ ଗାଁ ଅରଖକୁଦା, ସାନପାଟଣା ପୁରୁଷ ଶୂନ୍ୟ। ପାକିସ୍ତାନ ଖେଳାଳିଙ୍କ ଏ କି ଆଚରଣ? ବନ୍ଧୁକ ଚଳାଇବା ଢଙ୍ଗରେ ନଜର ଆସିଲେ ପାକ୍ ଖେଳାଳି ସାହିବଜାଦା ଫରହାନ। ଅପରେସନ ସିନ୍ଦୁରକୁ ନେଇ ରଫ୍ଙ୍କ ବିବାଦୀୟ ଇଙ୍ଗିତ, ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ।
ମାତିଛନ୍ତି ଖଣି ମାଫିଆ। ପୁରୀ ଜିଲ୍ଲା ପିପିଲି ତହସିଲ ଅଞ୍ଚଳରେ ଚାଲିଛି ଲଘୁ ଖଣିଜ ସମ୍ପଦର ବେଧଡ଼କ ଲୁଟ୍। କାହିଁକି ହାତବନ୍ଦୀ ବସିଛି ପୋଲିସ? କେମିତି ଜାଣିପାରୁନାହିଁ ଜିଲ୍ଲା ଖଣି ବିଭାଗ? କାର୍ଯ୍ୟାନୁଷ୍ଠାନ ହେବ କହିଲେ ଜିଲ୍ଲାପାଳ। ନିଜେ ନିଜ ଉପରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ କୋର୍ଟ ଓ ଏମ୍ସ ଡାକ୍ତରଙ୍କ ଦ୍ୱାରା ବୟାନ ରେକର୍ଡ ବେଳେ କହିଥିଲେ ପୀଡ଼ିତା। ଗୃହରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ଗତ 15 ମାସରେ ଆତ୍ମଦାହ ଉଦ୍ୟମ କରିଛନ୍ତି 15 ଯୁବତୀ ଏବଂ ମହିଳା। 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝାରସୁଗୁଡ଼ା ଗସ୍ତକୁ ପ୍ରଶାସନର ତତ୍ପରତା। ଅମଲିପାଲି ସ୍ଥିତ ପଡ଼ିଆ ସଫେଇ ସହ କରାଗଲା ସମତଳ। ପ୍ରସ୍ତୁତିର ସମୀକ୍ଷା କଲେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଉତ୍ତରାଞ୍ଚଳ ଆଇଜି। ସରକାରୀ ଅର୍ଥ ହେରଫେର ମାମଲା। ସୁବର୍ଣ୍ଣପୁର ବିନକା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ସୌମ୍ୟରଞ୍ଜନ ଖେତିଙ୍କୁ ଗିରଫ କଲା ଭିଜିଲାନ୍ସ। 55 ଲକ୍ଷରୁ ଅଧିକ ଟଙ୍କା ହେରଫେର ହୋଇଥିବା ଅଭିଯୋଗ।